ଜୟ ଜଗନ୍ନାଥ। ସମସ୍ତଙ୍କ ଜୀବନରେ ଭିନ୍ନ ଏକ କାହାଣୀ ରହିଛି। କେହି କେହି ଜୀବନକୁ ଖରାପ ଦୃଷ୍ଟିରେ ଦେଖନ୍ତି, ଜୀବନର କିଛି ଖରାପ ଅନୁଭୂତିକୁ ନେଇ ସମ୍ପୂର୍ଣ୍ଣ ଜୀବନକୁ ଖରାପ ବୋଲି ଭାବନ୍ତି। କିନ୍ତୁ କିଛିକାଂଶରେ ଲୋକମାନେ ସେଇ ଖରାପ ମଧ୍ୟରେ ଜୀବନରେ ବାସ୍ତବିକତାକୁ ବହୁତ ଭଲ ଦୃଷ୍ଟିରେ ଦେଖନ୍ତି। କାହିଁକି ନା ଜୀବନ ତ ବହୁତ ସ୍ୱଳ୍ପ, କିଏ ଜାଣେ କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ। ତେଣୁ ପ୍ରତ୍ୟେକଟି ସମୟକୁ ଏମିତି ବଞ୍ଚିବା ଉଚିତ ଯେ ଶେଷ ମୁହୂର୍ତ୍ତ। ଆଉ ହଁ, ଜୀବନର ପ୍ରତ୍ୟେକଟି ମୋଡ଼ରେ ଯିଏ ବି ଆସୁଛନ୍ତି, ସମସ୍ତଙ୍କ ସହିତ ବ୍ୟବହାର ସେମିତି ରଖିବା ଉଚିତ ଯେ ଯଦି କୌଣସି କାରଣରୁ କେବେ ମୃତ୍ୟୁ ହେଇଯାଏ, କେହି ଜଣେ କହିପାରିବ ଯେ ସେ ଲୋକ ଜଣକ ସେମିତି ଖରାପ ନଥିଲେ ବୋଲି। ଭଲ କୁହନ୍ତୁ ବୋଲି ଆଶା ନାହିଁ, କିନ୍ତୁ ଖରାପ ନ କୁହନ୍ତୁ, ସେହି ବ୍ୟବସ୍ଥା ପାଇଁ ଗୁରୁତ୍ୱ ଦେବା ଉଚିତ। ଜୀବନ ତ ଛୋଟ, ତେଣୁ ସେଇ ଛୋଟ ଜୀବନ ମଧ୍ୟରେ ଖୁସି ବାଣ୍ଟି ଚାଲିବା ହିଁ ଜୀବନର ସାର୍ଥକତା। ହଁ, ହେଇପାରେ ଭିନ୍ନ ଏକ କାହାଣୀ ଜୀବନର, ପ୍ରତ୍ୟେକଙ୍କର ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ଅନୁଭୂତିରେ ସମସ୍ତେ ବଞ୍ଚନ୍ତି। କିନ୍ତୁ ଜୀବନର ସାରାଂଶ ହେଉଛି ଖୁସିରେ ବଞ୍ଚିବା, ନିଜର ଦୈନନ୍ଦିନ ଆବଶ୍ୟକତାକୁ ପୂରଣ କରିବା ପାଇଁ କିଛି କର୍ମ କରିବା। କିନ୍ତୁ ଯଦି ଅର୍ଥ ପଛରେ ଗୋଡ଼େଇ ଦୈନନ୍ଦିନ ଆବଶ୍ୟକତା ନାଁରେ ଆହୁରି ବହୁତ ସାରା ଜିନିଷର ଲୋଭ କରିବେ, ସବୁବେଳେ ବ୍ୟସ୍ତ ରହିବେ, ନିଜର ପରିବାରକୁ ସମୟ ନଦେବେ, ତାହେଲେ ହୁଏତ ସମୟ ସହିତ ଆପଣଙ୍କ ପାଖରେ ଅର୍ଥର ପ୍ରାଚୁର୍ଯ୍ୟ ବହୁତ ମାତ୍ରାରେ ଥାଇପାରେ, କିନ୍ତୁ ବହୁତ କିଛି ସମ୍ପର୍କକୁ ବହୁତ ପଛରେ ଛାଡ଼ିଯିବେ। ତେଣୁ ଯେତିକି ବି ସମୟ ଅଛି ଖୁସିରେ ବଞ୍ଚନ୍ତୁ। ଅର୍ଥ ତ ଏକ ମାଧ୍ୟମ। କମ୍ ଅର୍ଥରେ ବି ଲୋକ ବଞ୍ଚୁଛନ୍ତି, ଆଉ ଯାହା ପାଖରେ ଅଧିକ ଅର୍ଥ ଅଛି ସିଏ ବି ବଞ୍ଚୁଛି। ତଫାତ୍ ଏତିକି, କମ୍ ଅର୍ଥ ଥିବା ଲୋକ ପାଖରେ ସମ୍ପର୍କରେ ମଧୁରତା ଥାଏ, କିନ୍ତୁ ଅଧିକ ଅର୍ଥ ଥିବା ଲୋକଙ୍କ ପାଖରେ ହୁଏତ ଅର୍ଥ ଥାଇପାରେ, କିନ୍ତୁ ସମୟର ଅଭାବ ଥାଏ। ସମୟର ଅଭାବ ଥାଏ, ସେଇଥିପାଇଁ ବୋଧେ ସମ୍ପର୍କରେ ଦୂରତା ସୃଷ୍ଟି ହୁଏ, ଯାହାକି ପରବର୍ତ୍ତୀ ସମୟରେ ସମ୍ପର୍କରେ ମଧ୍ୟ ପୂର୍ଣ୍ଣଚ୍ଛେଦ ଟାଣିଦିଏ। ତେଣୁ ସେଭଳି ବଞ୍ଚିବା ଠାରୁ ସ୍ୱଳ୍ପ ଅର୍ଥରେ ଖୁସିରେ ବଞ୍ଚିବା ଜରୁରୀ। ଜୀବନରେ ଜଣେ ବୁଝିପାରୁଥିବା ମଣିଷ ଜରୁରୀ, ଅର୍ଥ ଥିବା ଲୋକ ନୁହେଁ, ଯିଏକି ଅର୍ଥର ପ୍ରାଚୁର୍ଯ୍ୟକୁ ନେଇ ସବୁବେଳେ ଅହଙ୍କାରରେ ବୁଡ଼ି ରହିବ ଆଉ ନିଜର ସମ୍ମାନକୁ ହିଁ ଗୁରୁତ୍ୱ ଦେବ, ଅନ୍ୟର ନୁହେଁ। ତେଣୁ ସବୁବେଳେ ଦେଖନ୍ତୁ ସେଇଭଳିଆ ଲୋକ ଯିଏ ବାସ୍ତବିକ ଦୃଷ୍ଟିକୋଣରୁ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଲୋକମାନଙ୍କୁ ସମାନ ଦୃଷ୍ଟିରେ ଦେଖୁଛନ୍ତି, ଯିଏକି ସାଧାରଣ ପରିବାବାଲାଠୁ ନେଇ ବଡ଼ ବଡ଼ ବିଜନେସମ୍ୟାନ୍ ମାନଙ୍କୁ ମଧ୍ୟ ସେଇ ସମାନ ଦୃଷ୍ଟିରେ ଦେଖନ୍ତି। ସମସ୍ତଙ୍କର ହୃଦୟ ସେହି ଦୟାଗୁଣରେ ପରିପୂର୍ଣ୍ଣ ହେଇଥାଏ, କିନ୍ତୁ ସମୟ ସହିତ ସେହି ଦୟାଗୁଣକୁ ଆମେ କେଉଁଠି ହଜେଇ ଦେଉ। ତେଣୁ ଆମ ସଂସ୍କୃତି ତ ଆମକୁ ଦୟା କରିବା ଶିଖଉଛି, କାହିଁକି ଆମେ ଭୁଲିବା? ତାକୁ ନେଇ କାହିଁକି ନ ଚାଲିବା? ଯଦି ଆମ ପାଖରେ ଅର୍ଥ ରହିଛି, ତାହେଲେ ମଧ୍ୟ ଆମେ ସେଇମାନଙ୍କ ସହିତ ଡାଉନ୍ ଟୁ ଆର୍ଥ ହେଇକି ରହିବା ଉଚିତ। କାହିଁକି ନା ଆମର ବାସ୍ତବିକ ପରିଚୟ ସେ ମାଟିରୁ ହିଁ ତିଆରି ହୁଏ। ଆଉ ଯଦି ଆମେ ମାଟିରୁ ତିଆରି ହେଇ ସେ ମାଟିରେ ଜଡ଼ିତ ଥିବା ଲୋକଙ୍କୁ ଘୃଣ୍ୟ ଦୃଷ୍ଟିରେ ଦେଖିବା, ସେ ଭାବନାରେ କିଛି ମାନେ ନାହିଁ। କାହିଁକି ନା ଯଦି ଦୟା ନାହିଁ ମନରେ, ସେ ଲୋକ କୌଣସି କାମର ନୁହଁ। ଜୀବନରେ ସମ୍ପର୍କ ସ୍ୱଳ୍ପ ହେଲେ ଚଳିବ, କିନ୍ତୁ ବୁଝିପାରୁଥିବା ସମ୍ପର୍କ ହେଇଥିବା ଜରୁରୀ, ନା କି ମିଛ ସମ୍ପର୍କ। ଯେଉଁମାନେ ବହୁତ ମାତ୍ରାରେ ଥାଆନ୍ତି, ସୁଖରେ ଥାଆନ୍ତି, କିନ୍ତୁ ଖରାପ ସମୟରେ ସାଥିରେ ନଥାନ୍ତି, ସେଭଳି ସମ୍ପର୍କ ରଖିବାଠୁ ଏକା ରହିବା 100 ଗୁଣରେ ଭଲ। ଭାବିବେ ନିଶ୍ଚିତ।